ନରମ ନରମ ଚିତଉ ପିଠା, ଯେଉଁଟାକି ତଳଟା ଟିକେ ଟାଣ ଥିବ, ଉପରଟା ବହୁତ ସଫ୍ଟ ଥିବ। ସେଇ ପିଠାକୁ ଯଦି ଆପଣ କ୍ଷୀର ସହିତ ଖାଇବେ, ବହୁତ ଟେଷ୍ଟ ଲାଗିବ। ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ନରମ ନରମ ଚିତଉ ପିଠା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଥିବ, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ନୂଆ କରିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଉଳକୁ ମୁଁ 5 ଘଣ୍ଟା ବତୁରେଇକି ତାକୁ ଭଲ ଭାବରେ ପରିଷ୍କାର କରି ଧୋଇକି ବର୍ତ୍ତମାନ ଗ୍ରାଇଣ୍ଡରରେ ରଖୁଛି, ଦେଖନ୍ତୁ। ତାପରେ ଆପଣ ସେଥିରେ ଚାଉଳ ଯେତିକି ନେଇଥିବେ, ଗୋଟେ ଗିନା ଭାଗ ମାପ ନେବେ। ଚାଉଳ ଯେତିକି, ନଡ଼ିଆ ବି ସେତିକି ସମାନ ପରିମାଣ ନେବେ। ତାପରେ ଆପଣ କ୍ଷୀର ହେଉ କି ପାଣି ହେଉ, ମୁଁ କ୍ଷୀର ଦେଇକି ବାଟିଛି, ବହୁତ ଟେଷ୍ଟ ଲାଗେ ପିଠାଟା। କ୍ଷୀର ଦେଇକି ଆପଣ ବାଟିବେ। କ୍ଷୀର ଦେଇକି ତାକୁ ଭଲ ଭାବରେ ଚିକଣ କରିକି ବାଟିବେ। ଚିନିଟା ଏଇଟା ଅପସନାଲ୍ ଅଛି, କାହିଁକିନା ପିଠାଟା ବହୁତ ମିଠା ଲାଗେ ନା, ଚାଉଳ କ୍ଷୀର ସବୁ ନଡ଼ିଆ ସବୁ ପଡ଼ିଛି। ଚିନିଟା ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଆପଣ ଦେବେ। ଦେଖିକି ଆପଣ ମିଠା କରିବେ କମ୍ ବେଶୀ। ତାପରେ ତାକୁ କଭର୍ କରିକି 2 କି 3 ଘଣ୍ଟା ଆପଣ ରଖିଦେବେ। ଏବେ ଦେଖନ୍ତୁ, ମୁଁ 2-3 ଘଣ୍ଟା ପରେ ଆପଣଙ୍କୁ ଦେଖାଉଛି ସେ କେତେ ଫୁଲି ଯାଇଛି ବି। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଆପଣ ଦେବେ। ଦେଇକି ତାକୁ ଏ ବର୍ତ୍ତମାନ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ମିଶାଇ ଦେବେ। ଯଦି ଆପଣଙ୍କୁ ଏଇଟା ଟିକେ କାଠୁଆ ଲାଗିବ, ଆପଣ ଆଉ ଅଧା କପ୍ଟେ କ୍ଷୀର ଦେଇପାରିବେ, କିନ୍ତୁ ମୁଁ କହିବି ଯେ ନ ଦେଇକି ବର୍ତ୍ତମାନ ତାକୁ ଭଲ ଭାବରେ ଫେଣ୍ଟିଲେ ସେ ଠିକ୍ ହେଇଯିବ। ତାକୁ ଭଲ ଭାବରେ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଦେବେ। ଗୋଳେଇ ଦେଇ ସାରିଲା ପରେ ଗୋଟେ କଢ଼େଇଟେ ବସେଇବେ। ସିଏ ଯେତେବେଳେ ପୁରା ଗରମ ହେଇଯିବ, ପୁରା ଗରମ ନୁହଁ, ହାଲକା ଟିକେ ଉଷୁମ ହେଇଯିବ, ତା ଦେହରେ ଆପଣ ଘିଅ ଦେଇକି ଟିକେ କରିଦେବେ। ଗୋଟେ ଚାମଚ କି ଗୋଟେ ଡଙ୍କି ଯେଉଁଟା ବି ରଖିଥିବେ ଆପଣ ସେତିକି ଦେବେ, ବେଶୀ ଦେବେନି। ସେତିକି ଦେଲେ ପିଠା ସାଇଜ୍ ସୁନ୍ଦର ଦିଶିବ ବି, ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ତାପରେ ସାଇଡ଼୍ରେ ଆପଣ ଗୋଟେ କି 2 ଚାମଚ ପାଣି ଟିକେ ଏହିପରି ଭାବରେ ଛିଞ୍ଚି ଦେବେ। ଦେଇଦେଲେ ପିଠାଟା ବହୁତ ସଫ୍ଟ ହେବ ଆଉ ଭଲ, ମାନେ ଉପର ତଳଟା ଟିକେ ଜଷ୍ଟ ଟାଣ ରହିବ, ଉପରଟା ବି ବହୁତ ସଫ୍ଟ ହେବ। ସେଇଟା ବହୁତ ଭଲ ଲାଗିବ ଚିତଉ ପିଠାଟା। ଚିତଉ ପିଠାଟା ଓଲଟା ଯାଏନି ନା। ଏହିପରି ଭାବେ ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ହେଇଥିବ, କେତେ ଭଲ ଲାଗିବ ବି, ଟେଷ୍ଟ ବହୁତ ଭଲ ଥିଲା। ଆପଣ ନିଜେ ଥରେ ନିଶ୍ଚୟ ଏହିପରି ଭାବରେ ଟ୍ରାଏ କରିବେ। ପିଠାଟିକୁ ଆପଣ କ୍ଷୀରରେ ହିଁ ଖାଇବେ। କ୍ଷୀରରେ ତାକୁ ପକାଇଦେବେ ଗୋଟେ ଗୋଟେ ପିସ୍ କରିକି, କ୍ଷୀରରେ ହିଁ ଖାଇବେ, ବହୁତ ଟେଷ୍ଟ ଲାଗିବ। ପୁଣି ଏକ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।